ବହୁ ଦିନ ଧରିଗଲା ସାନୁ ଯଦୁନ୍ଦୁ କରୁଅଛି ଯାଇ ତପ ପାଇବାକୁ ଶିବଙ୍କ ଦର୍ଶନ। ତାର ତପେ କିବା ଦୋଷ ନୁହନ୍ତି ଶଙ୍କର। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆଜି ଯିବି ମୁହିଁ ସେହି ତପସ୍ଥାନେ। ଯଦି ଅଭୀଷ୍ଟ ପ୍ରାପ୍ତ ହୋଇନଥିବ ମୋ ଭ୍ରାତା ଦୁନ୍ଦୁ, ତେବେ କୈଳାସପୁରକୁ ଯାଇ କରିବି ସଂଗ୍ରାମ। ହଁ, କରିବି ସଂଗ୍ରାମ, ସଂଗ୍ରାମ। ତେବେ ଚାଲ ମହାମନ୍ତ୍ରୀ।
ଚାଲନ୍ତୁ।
ଅତି ଶୀଘ୍ର ଯାଇ ପହଞ୍ଚିବା ଦୁନ୍ଦୁଭି ନିକଟେ। ହଁ, ଦୁନ୍ଦୁଭି ନିକଟେ। ଦେବଶ୍ରୀ, ପ୍ରଣାମ ମୋହର ଘେନନ୍ତୁ ସାଦରେ।
ଯଶସ୍ରୀ ଯଶସ୍ରୀ ମାୟାବୀ।
କୁହନ୍ତୁ ଦେବଶ୍ରୀ, କିବା ଅଭିପ୍ରାୟ ପହଞ୍ଚିଲେ ମମ ରାଜପୁରେ? ହଁ, ମମ ରାଜପୁରେ।
ମାୟାବୀ, ତୁ ତ ଭ୍ରାତା ଚିନ୍ତାରେ ବହୁ ଚିନ୍ତିତ ହୋଇପଡ଼ିଛୁ ମାୟାବୀ।
ଦେବଶ୍ରୀ। ହଁ ଦେବଶ୍ରୀ।
ସେଇ ଭ୍ରାତାର ସମ୍ବାଦ ଆଣିଛି, ମନ ଦେଇ ଶୁଣ। ହଁ, ମନ ଦେଇ ଶୁଣ ରେ ମାୟା ପୁତ୍ର ମାୟାବୀ ଶୁଣ ରେ ମାୟା ପୁତ୍ର ମାୟାବୀ ଶୁଣ। ମନ କନ ଦେଇ ମମ ବଚନ, ମନ କନ ଦେଇ ମମ ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବଶ୍ରୀ।
ଯେଉଁ ଭ୍ରାତ କଥା ଭାବୁଛୁ ମନ, ତା ସମ୍ବାଦ ଆଣି ଅଛି ବହନ।
ଦେବଶ୍ରୀ।
ଭ୍ରାତା ତୋର ପଶି ଘୋର କାନନ, ତପେ ତ ସକଲା ସେ ପଞ୍ଚାନନ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବଶ୍ରୀ।
ଶିବ ବରେ ହୋଇ ନ ବଳିଆନ, ଭ୍ରମଣ କରିଲା ତିନି ଭୁବନ।
ଦେବଶ୍ରୀ।
ସମକକ୍ଷ ବୀର ନ ପାଇ ଜାଣ, ଭ୍ରମଣ କରିଲା ତିନି ଭୁବନ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବଶ୍ରୀ। ଦେବଶ୍ରୀ।
ଶେଷରେ କିଷ୍କିନ୍ଧ୍ୟା ନରେ ମିଳିଲା, ବାଳି ରାଜା ସଙ୍ଗେ ସମର କଲା।
ଦେବଶ୍ରୀ।
ବାଳି ଗଦା ଘାତେ ଦେଲା।
ପରାଣ।
ନାଇଁ ଦେବାସୀ, ନାଇଁ।
ନରସିଂହ କହେ ଯାଅ ବହନ ରେ ମାୟା ପୂତ୍ର ମାୟାବୀ ଶୁଣ।
ନାଇଁ ଦେବାସୀ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
କାହିଁ କାହିଁ ଗଲୁ ରେ ଦୁନ୍ଦୁଭି? ଯେଉଁ ଭ୍ରାତା ଆମର ତ୍ରିପୁର ବିଜୟୀ, ତାକୁ ନାଶ କଲା ସାମାନ୍ୟ ବାନର। କାହିଁ କାହିଁ ଗଲୁ ରେ ଦୁନ୍ଦୁଭି, ଦୁନ୍ଦୁଭି? ନାଇଁ ନାଇଁ ନାଇଁ, ଶୁଣି ଏହି କଥା ସର୍ବାଙ୍ଗ ଜଳୁଛି ମୋର, ଜଳୁଛି ମୋର ପ୍ରତିଶୋଧର। ମହାମନ୍ତ୍ରୀ, ଯିବି ମୁହିଁ କିଷ୍କିନ୍ଧା ନଗର, ବାଇ ମାରି ନେବି ବାତୁର ପ୍ରତିଶୋଧ। ହଁ ହଁ, ବାତୁର ପ୍ରତିଶୋଧ, ପ୍ରତିଶୋଧ। କାରଣ ନାମଟା ମୋହର ମାୟାବୀ ରାକ୍ଷସ।